ଲକଡାଉନ ଭିତରେ ଆରମ୍ଭ ହେଲା ଧାନ କିଣା। ସାମାଜିକ ଦୂରତା ରଖି ଧାନ କିଣା ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। କମ୍ ସଂଖ୍ୟକ ଚାଷୀଙ୍କୁ ଟୋକନ ପ୍ରଦାନ କରି ଧାନ କିଣୁଛି ଯୋଗାଣ ବିଭାଗ। ହେଲେ ଆଖି ସ୍କ୍ରିନିଂ ବାଧ୍ୟତାମୂଳକ ରହୁଥିବାରୁ ସଂକ୍ରମଣ ଭୟରେ ଏହାକୁ ବନ୍ଦ କରିବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି।
ଲକଡାଉନ ସତ୍ତ୍ୱେ ମଣ୍ଡିରେ ପହଞ୍ଚିଛି ଚାଷୀର ପରିଶ୍ରମ। ଧାନ ବସ୍ତା ଲଦି ମଣ୍ଡିରେ ଠିଆ ହୋଇଛି ଟ୍ରାକ୍ଟର। କରୋନାର କଡ଼ା କଟକଣା ଭିତରେ ରବି ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ରବି ଋତୁର ପ୍ରଥମ ଧାନ କିଣା ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି। ସୁରୁଖୁରୁରେ ଧାନ କିଣା ମଧ୍ୟ ଚାଲିଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆଇସ୍କ୍ୟାନ୍କୁ ଚାଷୀମାନେ ବିରୋଧ କରିଛନ୍ତି, ଯାହାକୁ ନେଇ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ଆଗାମୀ ଦିନରେ ଏ ଆଇସ୍କ୍ୟାନ୍ ବିରୋଧ କେତେ ଜୋରଦାର ହେବ ତାହା ଦେଖିବାକୁ ରହିଲା।
ଯୋଗାଣ ବିଭାଗର ନିର୍ଦ୍ଦେଶ ପରେ ଧାନ କିଣିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ପ୍ରଥମ ଦିନରେ 500ରୁ ଅଧିକ ମଣ୍ଡିରେ ଧାନ କିଣା ହୋଇଛି। ଦିନକୁ ଗୋଟିଏ ମଣ୍ଡିରେ ତିନୋଟି ପର୍ଯ୍ୟାୟରେ 40 ଜଣ ଚାଷୀ ଧାନ ବିକ୍ରି କରିପାରିବେ। ରବି ଋତୁରେ ପ୍ରଥମ ପର୍ଯ୍ୟାୟରେ 10,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ହେଲେ ଧାନ ବିକ୍ରି ବେଳେ ଚାଷୀଙ୍କୁ ଘାରିଛି ସଂକ୍ରମଣ ଭୟ। ଖରିଫ ଧାନ କିଣାରୁ ଚାଷୀଙ୍କ ପାଇଁ ଆଖି ସ୍କାନ୍ ବାଧ୍ୟତାମୂଳକ କରାଯାଇଛି। ହେଲେ ବର୍ତ୍ତମାନ ସ୍ଥିତିରେ ଆଖି ସ୍କାନିଂ କଲେ ସଂକ୍ରମଣର ଭୟ ଥିବାରୁ ଏହାକୁ ନ କରିବା ପାଇଁ ନିବେଦନ କରିଛନ୍ତି ଚାଷୀ।
ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲିକରି କହୁଛନ୍। ଆଜି କରୋନା ସାରା ବିଶ୍ୱ କାଁ କରି ଏତେ ଓଡ଼ିଶାରେ ବି ଆଉ ଦୁଇ ତିନିଟା ଚାରିଟା ଜିଲ୍ଲା ଥିବା ସବୁଆଡ଼େ ବ୍ୟାପିଲାନ। ତ I scan କଲା ବେଲକେ ମୋର ଆଗରୁ ଜଣେ କଲା, ଏখানে ମୁଇଁ ଫେର କରମି। ଯଦି ତୁମେ ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲୁଛ, ତ ଏଟା ସୁପର ସ୍ପ୍ରେଡର ହେଇଯିବା ବାଗିର ଲାଗଲାନ ଆମକୁ। ଯଦି ଭଗବାନ ନାଇଁ କରୁନ୍, କାହାର ଦେହ ଯଦି କରୋନା ଥିବା, ତାପରେ ଆଜ୍ଞା ମୁଇଁ ଦେଖିଗଲି, ତାପରେ ଆଉ ଜଣେ ଦେଖିଲା, ତ କାଣା ସ୍ଥିତି ହେବା?
ବ୍ୟବସ୍ଥା ଆଜି ଲାଗି ତ ଠିକ୍ ଅଛେ। ଏଛେନ୍ ଖାଲି ଚାଷୀ ଜହନ ଆସି ପହଲା ଦିନ ବେଳକୁ ଲୋକ ନାଇଁ ଜାନିକି। ସେମାନେ କହୁଛନ୍ 30ଟା ଚାଷୀ ପର ଡେ। ବେଲେ ଏଛେନ୍ ଧାନ ଲୋକଟା ମେସିନ୍ ନା ଚଲବା, କେନାଲ ପାନି ଆଉଛେ, ମେସିନ୍ ନା ଚଲବାର ଆଜ୍ଞା। ବନ୍ଦ ହେଲେ ଯାଇକି ଧାନ ଆଇବା। ଏଛେନ୍ ତ ଧାନ ବହୁତ ପରିମାଣରେ କମ୍ ଆଇଛେ।
ରାୟଗଡ଼ା ଜିଲ୍ଲାରେ ଧାନ ଅମଳ ସରିଥିଲେ ବି ବିକ୍ରିକୁ ନେଇ ଆଶା ଓ ଆଶଙ୍କାରେ ଥିଲେ ଚାଷୀ। ହେଲେ ଖୁସିର କଥା, ରାୟଗଡ଼ାର ଆର୍ଏମ୍ସି ୟାର୍ଡ ପରିସରରେ ରବି ଧାନ ସଂଗ୍ରହ ପାଇଁ ମଣ୍ଡି ଉଦ୍ଘାଟିତ ହୋଇଛି। ପ୍ରଥମ ଦିନରେ 3 ଜଣ ଚାଷୀଙ୍କଠାରୁ ଧାନ କିଣାଯିବ। ଜିଲ୍ଲାରେ 2221 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ 13ଟି ଲେମ୍ପ ଜରିଆରେ 52,239 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛନ୍ତି ଜିଲ୍ଲା ଯୋଗାଣ ବିଭାଗ।
ଏଇ କଥା ଯଦି ଚାଷୀଙ୍କ ଆଗରୁ ଯଦି ଜଣାପଡ଼ିଥାନ୍ତା, ସିଏ ଆଉ କ'ଣ କରି ତା ଭାଇ ନାଁରେ, ତା ଭାଗର ନାଁରେ କ'ଣ କରିପାରିଥାନ୍ତା? ସେମିତି ନ କରୁନୁ, କିଛି ଆଗରୁ ଆଉ ଜଣେଇଲେନି। ଏବେ ଆମେ ରେଜିଷ୍ଟ୍ରେସନ କଲା ପରେ ଯଦି 10 ଏକରରୁ ଅଧିକ ଜମି ଅଛି, ତାହେଲେ ତାକୁ ଯାଞ୍ଚ କଲା ପରେ ଧାନ ନିଆହେବ। ଏତିକି ଭିତରେ ଟାର୍ଗେଟ୍ ଯଦି ସରିଗଲା, ଟାର୍ଗେଟ୍ ତ କମ୍ ଆସିଛି। ଯେତିକି ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, 21 ନା 2200 କ'ଣ, ସେତିକି ଭିତରୁ ତ ଚାଷୀମାନଙ୍କର ଧାନ ସବୁ ଗଲା ଭଳିଆ ମୋତେ କାହିଁ ଲାଗୁନି।
ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ତାପରେ ମାସ୍କ ୟୁଜ୍ କରିବୁ, ଆଉ କଲାସି ଗାଡ଼ି ବାଲା, ତା ବାଦେ ମିଲର ମଧ୍ୟ, ଫାର୍ମରକୁ ମଧ୍ୟ ଆମେ ମାସ୍କ ସପ୍ଲାଇ ଦେବା ପାଇଁ ପ୍ରସ୍ତୁତ।
ଦେଖନ୍ତୁ ଯେ ମିଲର ମାନେ ସେମାନେ ଯେଉଁ ସାମାଜିକ ଦୂରତା ଅବଲମ୍ବନ କରିବେ ଆଉ ମାସ୍କ ବ୍ୟବସ୍ଥା କରିବେ, ସମସ୍ତ ସୁବିଧା ଚାଷୀଙ୍କୁ ଦିଆଯିବା ସହିତ ଯେଉଁ ସେମାନଙ୍କର ଖଲାସୀମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କରିବା କରିଛନ୍ତି।
ସେପଟେ ଧାନ କିଣା ଆରମ୍ଭ ହୋଇଛି। ହେଲେ ଏବେ ବି କିଛି ଜମିରେ ଧାନ ପଡ଼ିଛି। ତାଲାବନ୍ଦ ବେଳେ ଶ୍ରମିକ ମିଳୁନଥିବାରୁ ଅଭାବ ଯୋଗୁଁ ତାହା ସମ୍ଭବ ହୋଇପାରିନାହିଁ। ତେଣୁ ଧାନ କିଣା ସମୟକୁ ବଢ଼ାଇବା ପାଇଁ ଦାବି କରିଛନ୍ତି ଚାଷୀ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।